ବୌଦ୍ଧ ଧର୍ମ ପ୍ରଚାର ଲାଭ କରିଥିଲା ଓଡ଼ିଶାରୁ। ସମ୍ରାଟ ଅଶୋକଙ୍କ ସମୟରୁ ବୌଦ୍ଧ ଧର୍ମ କେବଳ ଭାରତ ନୁହେଁ, ବିଦେଶରେ ମଧ୍ୟ ପ୍ରଚାର ଓ ପ୍ରସାର ଲାଭ କରିଥିଲା। ଆମ ରାଜ୍ୟର ଯାଜପୁର ଜିଲ୍ଲା ଥିଲା ବୌଦ୍ଧ ଧର୍ମର ଏନ୍ତୁଡ଼ିଶାଳ। ଧର୍ମଶାଳା ବ୍ଲକରେ ଥିବା ଲାଙ୍ଗୁଡ଼ି ପାହାଡ଼ର ବୌଦ୍ଧ କୀର୍ତ୍ତି ଦେଖିଲେ ଏଥିରୁ ସହଜରେ ବାରି ହୋଇପଡ଼େ। ଏଠାରୁ ମିଳୁଥିବା ପ୍ରତ୍ନତାତ୍ତ୍ୱିକ ଅବଶେଷଗୁଡ଼ିକ ବୁଦ୍ଧଦେବଙ୍କ ମହାପ୍ରୟାଣ ପରେ ନିର୍ମିତ ହୋଇଥିବା ଐତିହାସିକମାନେ ମତ ଦିଅନ୍ତି। ଚୀନ ପରିବ୍ରାଜକ ହୁଏନ୍ସା ଏହି ଅଞ୍ଚଳ ଗସ୍ତ କରି ଏହାକୁ ପୁଷ୍ପଗିରି ବିହାର ବୋଲି ତାଙ୍କ ପରିଭ୍ରମଣ କାହାଣୀରେ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ଆଜକୁ ହଜାର ହଜାର ବର୍ଷ ପୂର୍ବରୁ ଏଠାରେ ବୌଦ୍ଧ ଧର୍ମ ବିକଶିତ ହୋଇସାରିଥିଲା। ବୌଦ୍ଧ ଧର୍ମର ତିନୋଟି ଧାରା ମହାଯାନ, ହୀନଯାନ ଓ ବଜ୍ରଯାନ ଏହିଠାରେ ବିକାଶ ଲାଭ କରିଥିଲା ବୋଲି ଗବେଷକମାନେ କହିଛନ୍ତି।
ବୁଦ୍ଧଙ୍କର ପ୍ରାଥମିକ ପର୍ଯ୍ୟାୟରେ ଯେଉଁ ଷ୍ଟୋନ୍ କାର୍ଭିଂ, ଯେଉଁ ବୁଦ୍ଧ ମୂର୍ତ୍ତି ତିଆରି କରାହେଉଥିଲା ସ୍ତୂପ ସହିତ, ହୀନଯାନ ସ୍ତୂପ ସହିତ, ସେ ମୂର୍ତ୍ତିଟା ଏଠି ଓଡ଼ିଶାରେ ପ୍ରଥମ ଥର ପାଇଁ ସେଇଠି ଆରମ୍ଭ ହୋଇଥିଲା।
ବୌଦ୍ଧ ଧର୍ମ, ସଂସ୍କୃତି ଓ ଐତିହ୍ୟର ଅମ୍ଳାନ ସ୍ମାରକୀ ଉତ୍କୀର୍ଣ୍ଣ ହୋଇଛି ଓଡ଼ିଶାର ଯାଜପୁର ଜିଲ୍ଲାରେ। ଏକଦା ଉତ୍କଳର ସାଂସ୍କୃତିକ ଐତିହାସିକ ମାନମନ୍ଦିର ଭାବେ କେବଳ ଭାରତବର୍ଷ ନୁହେଁ, ସମଗ୍ର ବିଶ୍ୱର ପର୍ଯ୍ୟଟକ, ଗବେଷକ ଓ ବୌଦ୍ଧ ଧର୍ମାବଲମ୍ବୀମାନଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। 1996 ମସିହା ଅପ୍ରେଲ 1 ତାରିଖ ଉତ୍କଳ ଦିବସରେ ଓଡ଼ିଶାର ସଂସ୍କୃତି ବିଭାଗ ଅଧୀନସ୍ଥ ଦକ୍ଷିଣ ପୂର୍ବ ଏସିଆ ନୌବାଣିଜ୍ୟ ଓ ଗବେଷଣା ପ୍ରତିଷ୍ଠାନ ଏଠାରେ ପ୍ରଥମେ ଖନନ କାର୍ଯ୍ୟ ଆରମ୍ଭ କରିଥିଲା। ଖନନ ପରେ ପାହାଡ଼ ପରିସରରୁ ସମ୍ରାଟ ଅଶୋକଙ୍କ ଦୁଇଟି ପ୍ରସ୍ତର ପ୍ରତିମା, ବୁଦ୍ଧଦେବଙ୍କ ଦୁଇଟି ମୂର୍ତ୍ତି, ଅଶୋକଙ୍କ ସ୍ୱହସ୍ତରେ ନିର୍ମିତ ଶିଳାଲିପି ସହ ବହୁ ଅମ୍ଳାନ କୀର୍ତ୍ତି ଉଦ୍ଧାର କରାଯାଇଛି। ପୁଷ୍ପଗିରି ବିହାର ସୂଚିତ କେତୋଟି ଶିଳାଲିପି, ଏକ ବୃହତ କେନ୍ଦ୍ରୀୟ ଇଟାସ୍ତୂପ, ଦୁଇଟି ବୌଦ୍ଧ ବିହାର ଭଗ୍ନାବଶେଷ, ବୌଦ୍ଧ ତନ୍ତ୍ରଯାନ, ପଞ୍ଚଯାନୀ ବୁଦ୍ଧ, 54ଟି ପ୍ରସ୍ତରକଟା ସ୍ତୂପ ଏବଂ ମାଟିରେ ତିଆରି ବହୁ ଦେବାଦେବୀଙ୍କ ମୂର୍ତ୍ତି, ମୋହର, ମାଟିପାତ୍ର ଆଦି ମିଳିଛି। ଏଗୁଡ଼ିକର ରକ୍ଷଣାବେକ୍ଷଣ ପାଇଁ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ଏ କୀର୍ତ୍ତିରାଜିକୁ ରଖିବା ପାଇଁ ଜିଲ୍ଲାରେ ଏକ ବୃହତ ସଂଗ୍ରହାଳୟ ନିର୍ମାଣ କରାଯିବାକୁ ରାଜ୍ୟ ସରକାର ସ୍ଥିର କରିଛନ୍ତି।
5 କ୍ରୋର୍ ହେଉଛି ମ୍ୟୁଜିୟମ୍ ଆଉ 1 କ୍ରୋର୍ ହେଉଛି ଟୁରିଷ୍ଟ ଅଫିସ୍। ଦୁଇଟା ଯାକ ମିଶିକି ବରାହଠାରେ ଜାଗା ସିଲେକ୍ଟ କରାଯାଇଛି। ସେଇଠି ସେ ବଡ଼ ଜାଇଗାଣ୍ଟିକ୍ ବିଲ୍ଡିଂ ତିଆରି ହେବ। It will the biggest museum in the state and in the district also, in the country also.
ବୌଦ୍ଧ ସଂସ୍କୃତି ଅନୁଯାୟୀ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ସମ୍ରାଟ ଅଶୋକ ଯୁଦ୍ଧରେ ବିଜୟ ଲାଭ ପରେ 10ଟି ସ୍ତୂପ ନିର୍ମାଣ କରିଥିଲେ। ଲାଙ୍ଗୁଡ଼ି ପାହାଡ଼ ଯୁଦ୍ଧ ସମୟରେ ମୁଖ୍ୟ ଭୂମିକା ନିର୍ବାହ କରୁଥିଲା। ସେଥିମଧ୍ୟରୁ ଲାଙ୍ଗୁଡ଼ି ପାହାଡ଼ରେ ଥିବା ସ୍ତୂପ ଅନ୍ୟତମ ବୋଲି ଗବେଷକମାନେ ମତ ଦିଅନ୍ତି। ଏଠାରେ ପର୍ଯ୍ୟଟକଙ୍କ ପାଇଁ ପାନ୍ଥଶାଳା ଓ ସଂଗ୍ରହାଳୟ ନିର୍ମିତ ହୋଇଛି। ଲାଙ୍ଗୁଡ଼ି ପାହାଡ଼ ପାଇଁ ଯାଜପୁର ଜିଲ୍ଲା ଆଜି ବିଶ୍ୱ ଦରବାରରେ ପରିଚିତ ହୋଇପାରିଛି। ଯାଜପୁର ଜିଲ୍ଲାର ରତ୍ନଗିରି, ଉଦୟଗିରି, ଲାଙ୍ଗୁଡ଼ି ପ୍ରମୁଖ ବୌଦ୍ଧସ୍ଥଳୀଗୁଡ଼ିକ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ରକ୍ଷଣାବେକ୍ଷଣ କରାଯାଉଛି। ଧର୍ମଶାଳାର ଲାଙ୍ଗୁଡ଼ି ସମେତ 10 କିଲୋମିଟର ପରିଧି ମଧ୍ୟରେ ଥିବା କାଏମା, ବଜ୍ରଗିରି, ଦେଉଳି, ନେଉଳପୁର, ପନ୍ତୁରୀ, ତରାପୁର ଆଦି ପାହାଡ଼ରେ ଲୁପ୍ତ ବୌଦ୍ଧ ସ୍ମାରକୀର ସନ୍ଧାନ ମଧ୍ୟ ମିଳିଛି। ଏହାର ସୁରକ୍ଷା ଦିଗରେ ସରକାରଙ୍କ ପକ୍ଷରୁ ବହୁ ବିକାଶମୂଳକ କାମ କରାଯାଉଛି।